ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ମୁଁ ସକାଳୁ ଉଠି ଫ୍ରେଶ୍ ହେଇଯାଇଛି। ତ ଏଇଟା ମୁଁ ଏଇଠି କ'ଣ କରୁଛି, ମୁଁ ୟାଙ୍କୁ କହିଥିଲି କିଛି ମାନେ ଡ୍ରାଏ ଫ୍ରୁଟ୍ସ ଆଉ କିଛି ସିଡ଼୍ସ ଆଣିବା ପାଇଁ। ତ ମୋର ହେୟାର ଫଲ୍ ବହୁତ ହି ହେଉଥିଲା। ତ ଜାଣିବାକୁ ପାଇଲି ଫ୍ଲାକ୍ସିଡ଼୍ ଖାଇବା ଦ୍ୱାରା ହେଲ୍ଥ ମାନେ ଆମର ସ୍କିନ୍ ଭଲ ରହିବ ଆଉ ହେୟାର ଫଲ୍ ମାନେ କଣ୍ଟ୍ରୋଲ୍ କରିବ। ତ ୟାକୁ ଫ୍ଲାକ୍ସିଡ଼୍କୁ ଟିକେ ଏମିତି ଫ୍ରାଏ କରି ନେଉଛି, ମାନେ ଲାଇଟ୍ ଫ୍ରାଏ କରିବେ, କାହିଁକିନା ତା'ର ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ। ତ ଏଠି ଦେଖନ୍ତୁ, ବହୁତ ଭଲସେ ସେ ରୋଷ୍ଟ ହେଇଯାଇଛି। ତ ୟାକୁ ଥଣ୍ଡା କରିସାରିଲା ପରେ ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ମୁଁ ଷ୍ଟୋର୍ କରିନେଇଛି। ତ ୟାକୁ ଇଭିନିଂ ନାହିଁ ତ ମର୍ଣ୍ଣିଂରେ ଗୋଟେ ସ୍ପୁନ୍ ଖାଲି ପେଟରେ ଖାଇପାରିବେ। ତ ଏଠି ମୁଁ କ'ଣ କରୁଛି, ତ ବହୁତ ସାରା ପ୍ଲାଣ୍ଟ ଇଏ ଆଣିଥିଲେ, ତ ସେଇଟାକୁ ମୁଁ ମାନେ ପଟ୍କୁ ଟ୍ରାନ୍ସଫର୍ କରିବା ପାଇଁ ମାଆଙ୍କୁ କହିଥିଲି କିଛି ପଟ୍ ଆଣିବା ପାଇଁ ପ୍ଲାଷ୍ଟିକ୍ର। ସେ ଆଣିଥିଲେ, ତ ତା'ର ପଟ୍ରେ କିଛି ହୋଲ୍ ନଥିଲା, ତ ଗଛ ବି ଭଲସେ ଜିଇପାରିବନି। ତ ମୁଁ ତାକୁ ଏଇଠି ଗୋଟେ ଲୁହା କଣ୍ଟା ସାହାଯ୍ୟରେ ତାକୁ ହୋଲ୍ କରିନେଉଛି। ତ ମା ବି ଆସି ପଚାରିଲେ, କହିଲେ କ'ଣ କରୁଛୁ କହିକି, ତୁ ରୋଷେଇ କରିବୁ, ଲେଟ୍ ହେବ, ମୋତେ କହିଥିଲେ ମୁଁ କରିଦେଇଥାନ୍ତି। ମୁଁ କହିଲି ହଁ, ଠିକ୍ ଅଛି, ମୁଁ କରିଦେଉଛି। ତ ଏଠି ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ପଟ୍ ଗୁଡ଼ା। ଆଉ ଏଠି ଦେଖନ୍ତୁ କେତେ ସାରା ପ୍ଲାଣ୍ଟ ମୋର ଥିଲା, ତ ମୁଁ ସବୁ ଟ୍ରାନ୍ସଫର୍ କରିଦେଇଛି ମୋର ପଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମୋର ମିନି ଗାର୍ଡ଼େନ୍। ତାପରେ ଏଇଠି ଚିଣ୍ଟୁ ମୋତେ କହିଲେ, ଭାଉଜ, ମୋ ପାଇଁ ଟିକେ ଚୁଡ଼ା ଭାଜିଦିଅ। ତ ମୁଁ ଏଇଠି କ'ଣ କଲି ନା, ପିଆଜ କାଟି ନେଇଛି, ଜିରା ଆଉ ଭୃସଙ୍ଗ ପତ୍ର ଫୁଟେଇ ଦେଇଛି। ତାକୁ ଟିକେ ଭଲସେ ଫ୍ରାଏ ହେଲା ପରେ ମୁଁ ଏଠି ଦେଖନ୍ତୁ, ଏଇଠି ଭଲସେ ପୁରା ଫ୍ରାଏ ହେଇଯାଇଛି। ଫ୍ରାଏ ହେଲା ପରେ ମୁଁ ଏଇଠି ଚୁଡ଼ା ନେଇ ନେଇଛି। ତ ଯେହେତୁ ଏଇଟା ଛୋଟ ମାନେ ତାୱାଟା, ତ ଏଠି ମାନେ ବହୁତ ଗୁଡ଼ା ଚୁଡ଼ା ଅଛି ନା, ତ ଏଠି ଭାବିଲି ଭାଜିଲା ବେଳେ ଜାଗା ହେଇଯିବ, କିନ୍ତୁ ଜାଗା ହେଲାନି। ମୁଁ ତାକୁ ଟ୍ରାନ୍ସଫର୍ କଲି ଆଉ ଗୋଟେ ବଡ଼ କଡ଼ାକୁ। ମୁଁ ଦେଖନ୍ତୁ, ଏଠି ଚୁଡ଼ା ମୋର ଭାଜି ହେଇଯାଇଛି ଆଉ ଆରେ ବାସ୍ନା ବହୁତ ବଢ଼ିଆ ଆସୁଛି। ଚୁଡ଼ା ଭଜା ତ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁମାନେ ଚୁଡ଼ା ବି ଖାଆନ୍ତିନି, ଏମିତି କରିକି ବି ଖାଇପାରିବେ ଆଉ ହେଲ୍ଦି ବି ରହିପାରିବେ। ଇଭିନିଂରେ ବାପା ଆଣିଥିଲେ ଚାଟ୍ ବାଲିଯାତ୍ରାରୁ, ମୁଁ ଖାଇଦେଲି।